ମହିଳା ସଶକ୍ତୀକରଣ କ୍ଷେତ୍ରରେ ଇତିହାସ ରଚିବ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ବାବଦରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ଏହା କହିଛନ୍ତି। ପ୍ରତ୍ୟେକ ଦିନ ଯୋଜନାରେ 30,000 ମହିଳା ଯୋଡ଼ି ହେଉଛନ୍ତି। ମହିଳା ସଶକ୍ତୀକରଣର ନୂଆ ଇତିହାସ ରଚିବାକୁ ଯାଉଛି ସୁଭଦ୍ରା। ସୁଭଦ୍ରା ପଞ୍ଜୀକରଣ ବର୍ତ୍ତମାନ ଯାଏ 1 କୋଟି ଟପିଗଲାଣି ବୋଲି ସେ କହିଛନ୍ତି। ସେହିପରି ଆକାଉଣ୍ଟକୁ 1 ଟଙ୍କା ଯାଇଥିବା ଚର୍ଚ୍ଚାକୁ ନେଇ ପ୍ରଭାତୀ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। କହିଛନ୍ତି, କାହା ପାଖକୁ 1 ଟଙ୍କା ଯାଇଥାଇପାରେ, କାହା ପାଖକୁ 1 ଟଙ୍କାରୁ ଅଧିକ ବି ଯାଇଥାଇପାରେ, ଏପରିକି କାହା ପାଖକୁ ଯାଇନଥାଇପାରେ। ଯେଉଁମାନେ କ୍ଲିୟର ଅଛନ୍ତି ସମସ୍ତେ ସୁଭଦ୍ରା ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ପଷ୍ଟ କରିଛନ୍ତି। ତା ସହ ଆହୁରି ସ୍ପଷ୍ଟ କରିଛନ୍ତି, ଆସନ୍ତା 9 ତାରିଖ ଦିନ 12ଟା ପୂର୍ବରୁ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯିବ। ଆଶ୍ୱସ୍ତ ରୁହନ୍ତୁ, କୌଣସି ସ୍ଥାନରେ ଭିଡ଼ ନ ଜମାନ୍ତୁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପରାମର୍ଶ ଦେଇଛନ୍ତି।
ଫର୍ମ ପକେଇଛନ୍ତି, କାହାର OTP ଅଛି, କାହାର MPCIର ହେଇନି, କିନ୍ତୁ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କ ସହିତ କନେକ୍ଟ ହେବା ଇଏ ନିଜ ଭିତରେ ଗୋଟେ ଇତିହାସ। ଆସନ୍ତା 9 ତାରିଖରେ ଆମେ ସବୁଠୁ ଅଧିକ ଏଥର ସୁଭଦ୍ରାକୁ ଘରେ ଘରେ ପହଞ୍ଚେଇବୁ। ମୁଁ ଭାବୁଛି ଏଥର ଆଜି ଯାହା ଆମେ ସମୀକ୍ଷା କରୁଥିଲୁ, ପ୍ରତିଦିନ 30,000 ମହିଳା ସୁଭଦ୍ରା ଆପ୍ଲିକେସନ୍ ଫର୍ମ ଜରିଆରେ ଯୋଡ଼ି ହେଉଛନ୍ତି। କିଛି ଲୋକଙ୍କ ପାଖକୁ ଟଙ୍କାଟେ ବି ଯାଇଥାଇପାରେ, କିଛି ଲୋକଙ୍କ ପାଖକୁ ତାଠୁ ବି ଉର୍ଦ୍ଧ୍ୱ ଯାଇଥାଇପାରେ, କିଛି ଲୋକଙ୍କ ପାଖକୁ ନ ଯାଇଥାଇ ବି ପାରେ। କିନ୍ତୁ ଯେଉଁମାନେ କ୍ଲିଅର ଅଛନ୍ତି ସମସ୍ତେ ସୁଭଦ୍ରା ପାଇବେ। ଆଶ୍ୱସ୍ତ ରୁହନ୍ତୁ, ନିରାପଦରେ ରୁହନ୍ତୁ, କେଉଁଠି ଭିଡ଼ ଜମିବା ଦରକାର ନାହିଁ। ସିଧାସଳଖ ଆକାଉଣ୍ଟକୁ 9 ତାରିଖ 12ଟା ପୂର୍ବରୁ ପଇସା ଯିବ।
ସହଯୋଗୀ ସୌମ୍ୟରଞ୍ଜନ ସାହୁ ଅଧିକ ସୂଚନା ପାଇଁ ରହିଛନ୍ତି। ସୌମ୍ୟରଞ୍ଜନ, ଆଜି ଯଦି ଦେଖିବା ରାଜ୍ୟର ବିଭିନ୍ନ ସ୍ଥାନରେ ବ୍ୟାଙ୍କ ଗୁଡ଼ିକରେ ଖାସ କରି ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଲୋକମାନେ ଚେକ୍ କରିବା ପାଇଁ ଯାଉଥିଲେ ଯେ ସୁଭଦ୍ରା ଟଙ୍କା ଆସିଛି ନା ନାହିଁ। ଉପମୁଖ୍ୟମନ୍ତ୍ରୀ କ'ଣ ସ୍ପଷ୍ଟ କଲେ?
ଦେଖନ୍ତୁ, ଆଜି ଯଦି ସକାଳେ ଉପମୁଖ୍ୟମନ୍ତ୍ରୀ ପୂର୍ବରୁ ହିଁ ସୂଚନା ଦେଇଥିଲେ ଯେ ପାଖାପାଖି ଦ୍ୱିତୀୟ ପର୍ଯ୍ୟାୟରେ 32 ଲକ୍ଷ ମହିଳାଙ୍କର ଆକାଉଣ୍ଟ ଭେରିଫିକେସନ ବା ଆକାଉଣ୍ଟ ଯାଞ୍ଚ ସରିଯାଇଛି ଏବଂ ଆଜି ଯେଉଁମାନେ ସେ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ପାଇବେ ତାଙ୍କ କତିକି ତାଙ୍କ ଆକାଉଣ୍ଟକୁ 1 ଟଙ୍କା ଯିବ। ତ ନିହାତି ଭାବେ ଯେତେବେଳେ ଉତ୍ସାହ ବଢିଥିଲା, ଉଦ୍ଦୀପନା ମଧ୍ୟ ବଢିଥିଲା ଏବଂ ପାଖାପାଖି ଆମେ ଯଦି ଦେଖିବା ଯାହା ସୂଚନା ରହିଛି, ଯାହା ଉପମୁଖ୍ୟମନ୍ତ୍ରୀ ମଧ୍ୟ କିଛି ସମୟ ପୂର୍ବରୁ ସୂଚନା ଦେଇଛନ୍ତି ଯେ କିଛି ଲୋକଙ୍କ ଖାତାକୁ 1 ଟଙ୍କା ଯାଇଛି, କିଛି ଲୋକଙ୍କ ଖାତାକୁ 1 ଟଙ୍କା ଯାଇନି। ଯେ ଯୋଉଭଳି ଭାବେ ପ୍ରଥମ ପର୍ଯ୍ୟାୟ ପୂର୍ବରୁ ମଧ୍ୟ ଟେଷ୍ଟିଂ ହେଇଥିଲା, 25 ଲକ୍ଷ 11 ଜଣ ହିତାଧିକାରୀଙ୍କ ଖାତାକୁ 1 ଟଙ୍କା ଯାଇଥିଲା ଏବଂ 17 ତାରିଖ ଦିନ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ନିଜେ ଯୋଜନାର ଶୁଭାରମ୍ଭ କରିଥିଲେ, ସେତେବେଳେ ସମସ୍ତଙ୍କ ଖାତାକୁ ପ୍ରଥମ କିସ୍ତିର ପଇସା ଯାଇଥିଲା, ବାକି 4999 ଟଙ୍କା ଯାଇଥିଲା। କିନ୍ତୁ ଯେହେତୁ ସକାଳୁ ଆଜି ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଥିଲେ ଯେ ଆଜି 1 ଟଙ୍କା ସମସ୍ତଙ୍କ ଖାତାକୁ ଯିବ ଯେ ଟେଷ୍ଟିଂ ଜରିଆରେ, ତ ନିହାତି ଭାବେ ସବୁ ଜାଗାରେ ଉତ୍ସାହ ଉଦ୍ଦୀପନା ବଢିଥିଲା ଏବଂ ଅନେକ ଜାଗାରେ ମଧ୍ୟ ଆମେ ଦେଖିବା ଯଦି ବ୍ୟାଙ୍କରେ ମଧ୍ୟ ଲମ୍ବା ଲାଇନ ଦେଖିବାକୁ ମିଳିଥିଲା ଯେ ସମସ୍ତ ହିତାଧିକାରୀ ମଧ୍ୟ ଅପେକ୍ଷା କରିଥିଲେ ତାଙ୍କ ଖାତାକୁ।
ସୌମ୍ୟରଞ୍ଜନ, ଏବେ ଉପମୁଖ୍ୟମନ୍ତ୍ରୀ ପୁଣି ଥରେ ସ୍ପଷ୍ଟ କରୁଛନ୍ତି ଯଦି ବି କାହା ଆକାଉଣ୍ଟକୁ ଯାଇନାହିଁ ବା 1 ଟଙ୍କାରୁ ଅଧିକ ଯାଇଛି, ସେମାନେ ଆଶ୍ୱସ୍ତ ରୁହନ୍ତୁ, ଟଙ୍କା ମିଳିବ ନିଶ୍ଚୟ।
ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ପୂର୍ବରୁ ହିଁ ସ୍ପଷ୍ଟ କରିସାରିଛନ୍ତି ଯେ ଯୋଜନାରେ ଯେହେତୁ 1 କୋଟିରୁ ଅଧିକ ହିତାଧିକାରୀଙ୍କୁ ସାମିଲ କରିବାର ଲକ୍ଷ୍ୟ ରଖାଯାଇଛି, ତେଣୁ 1 ଟଙ୍କା ଯାଉ କି ନ ଯାଇଥାଉ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନଙ୍କୁ ଟଙ୍କା ସୁଭଦ୍ରା ଟଙ୍କା ମିଳିବ। ଏବଂ ଦ୍ୱିତୀୟ ପର୍ଯ୍ୟାୟ ପୂର୍ବରୁ ମଧ୍ୟ ଆଜି ଯୋଉ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି ଯେ କିଛି ଲୋକଙ୍କ ଖାତାକୁ 1 ଟଙ୍କା ଯାଇଛି, କିଛି ଲୋକଙ୍କ ଖାତାକୁ 1 ଟଙ୍କା ଯାଇନାହିଁ। ଏବଂ ଯାହା ଉପମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଥିଲେ ଯେ ପାଖାପାଖି 32 ଲକ୍ଷ ମହିଳାଙ୍କର ତାଙ୍କର ଖାତା ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ସରିଛି। ତେଣୁ କରିକି ହୁଏତ ତା ଭିତରେ ବି ଅନେକ ଲୋକ ଅଛନ୍ତି, ଅନେକ ମହିଳା ଅଛନ୍ତି ଯେଉଁମାନେ କି ଅପେକ୍ଷା କରିକି ରହିଛନ୍ତି ଯେ ତାଙ୍କ ଖାତାକୁ 1 ଟଙ୍କା ଆସିଛି ନା ନାହିଁ, ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ ସୁଭଦ୍ରା ଟଙ୍କା ପାଇବେ ସେମାନେ ସେ ଲିଷ୍ଟରେ ତାଙ୍କ ନାଁ ଅଛି ନା ନାହିଁ। କିନ୍ତୁ ଉପମୁଖ୍ୟମନ୍ତ୍ରୀ ଏହା ସ୍ପଷ୍ଟ କରିଛନ୍ତି ଏବଂ ପୂର୍ବରୁ ମଧ୍ୟ ଏହା ନେଇକି ସୂଚନା ଦିଆଯାଇଥିଲା ଯେ ପାଖାପାଖି ଦ୍ୱିତୀୟ ପର୍ଯ୍ୟାୟରେ 9 ତାରିଖ ଦିନ ଯୋଉ ବାରିପଦାରେ ମୁଖ୍ୟମନ୍ତ୍ରୀ ଯୋଜନାକୁ ଦ୍ୱିତୀୟ ପର୍ଯ୍ୟାୟର ଶୁଭାରମ୍ଭ କରିବେ, ସେତେବେଳେ 40 ଲକ୍ଷ ପାଖାପାଖି ଟାର୍ଗେଟ ରଖାଯାଇଛି ଯେ 40 ଲକ୍ଷ ମହିଳାଙ୍କ ଖାତାକୁ ପ୍ରଥମ କିସ୍ତିର।
ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କଲେ ଯେ ଯେଉଁମାନେ ଯୋଗ୍ୟ ସେମାନେ ସୁଭଦ୍ରାରେ ଟଙ୍କା ପାଇବେ, ଆଦୌ କୌଣସି ଦ୍ୱନ୍ଦ୍ୱରେ ରୁହନ୍ତୁ ନାହିଁ, ଆଶ୍ୱସ୍ତ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ।